ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଫେବୃଆରୀ 19 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ବଢ଼ିଲା ମାଟ୍ରନଙ୍କ ପାରିଶ୍ରମିକ, 5000 ଟଙ୍କା ବଢ଼ିଲା। ଜନଜାତି ଛାତ୍ରୀ ନିବାସରେ କାର୍ଯ୍ୟ କରୁଥିବା ମହିଳା ମାଟ୍ରନଙ୍କ ପାରିଶ୍ରମିକ, ସେମାନଙ୍କ ପାରିଶ୍ରମିକ 10,000 ଟଙ୍କାରୁ 15,000 ଟଙ୍କାକୁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ତାହା ସହିତ ଯଦି କୌଣସି କାର୍ଯ୍ୟରତ ମହିଳା ମାଟ୍ରନ ମୃତ୍ୟୁବରଣ କରନ୍ତି, ତେବେ ତାଙ୍କ ପରିବାରକୁ ଏକକାଳୀନ 2 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରାଯିବ ବୋଲି ନବୀନ ପଟ୍ଟନାୟକ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ଓଡ଼ିଶାରେ ଆଉ 18ଟି ସରକାରୀ ଡିଗ୍ରୀ କଲେଜ ଖୋଲିବ। ଚଳିତ ଶିକ୍ଷାବର୍ଷଠାରୁ କାର୍ଯ୍ୟକ୍ଷମ ହେବ ଏହି ସବୁ କଲେଜ। ସେହିପରି ଆସନ୍ତା ସପ୍ତାହରେ 1056 ଜଣ ଅଧ୍ୟାପକଙ୍କୁ ନିଯୁକ୍ତି ଦିଆଯିବ। ଏନେଇ ଉଚ୍ଚଶିକ୍ଷାମନ୍ତ୍ରୀ ଅତନୁ ସବ୍ୟସାଚୀ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀ ଆନ୍ଦୋଳନ ପାଇଁ ଦେଶରେ ଦିନକୁ କ୍ଷତି ହେଉଛି 500 କୋଟି ଟଙ୍କା। କାରଣ ଖାଦ୍ୟ ପ୍ରକ୍ରିୟାକରଣ, ବୟନ ଶିଳ୍ପ, ଅଟୋମୋବାଇଲ, କୃଷି ଯନ୍ତ୍ରାଂଶ, ସୂଚନା ପ୍ରଯୁକ୍ତି, ପର୍ଯ୍ୟଟନ ଏବଂ ପରିବହନ ଶିଳ୍ପ ଗୁରୁତର ଭାବେ ବାଧାପ୍ରାପ୍ତ ହୋଇଛି। ତେଣୁ ଦେଶରେ ଚାଷୀ ଆନ୍ଦୋଳନ ପାଇଁ ଦୈନିକ 500 କୋଟି ଟଙ୍କା କ୍ଷତି ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ପକ୍ଷରୁ ଛାତ୍ରଛାତ୍ରୀଙ୍କ ପାଇଁ ଆରମ୍ଭ ହେଲା PLN class, ଯେଉଁଥିରେ ପ୍ରାଥମିକ ସ୍ତରରୁ ସାଧାରଣ ଜ୍ଞାନ, ଭାଷା, ସାହିତ୍ୟ ଓ ଗଣିତ ଶିକ୍ଷାରେ ଦକ୍ଷତା ହାସଲ କରିବେ ଏବେ ଶିକ୍ଷାର୍ଥୀ ବୋଲି ଖବର ମିଳିଛି। ସେପଟେ ପ୍ରଥମ ପର୍ଯ୍ୟାୟରେ ଗଜପତି ଜିଲ୍ଲାର 327ଟି ପ୍ରାଥମିକ ବିଦ୍ୟାଳୟକୁ ଏଥିରେ ସାମିଲ କରାଯାଇଛି। ଆଗାମୀ ଦିନରେ ଓଡ଼ିଶାର ସମସ୍ତ ଜିଲ୍ଲାରେ ଥିବା ପ୍ରାଥମିକ ବିଦ୍ୟାଳୟକୁ ଏଥିରେ ସାମିଲ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଡବଲ ଇଞ୍ଜିନ ସରକାର ଅର୍ଥ ବେକାରଙ୍କ ଉପରେ ଡବଲ ବୋଝ। ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ରାହୁଲ ଗାନ୍ଧୀ ଏଭଳି କହି ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ତାହା ସହିତ ଦେଶରେ ଏବେ ତିନି ଜଣଙ୍କ ମଧ୍ୟରୁ ଜଣେ ଯୁବକ ବେକାର ଅଛନ୍ତି। 2 କୋଟି ଲୋକଙ୍କୁ ଚାକିରି ଦେବେ କହି ମୋଦି ସରକାର ଏପର୍ଯ୍ୟନ୍ତ ଚାକିରି ଦେଇନାହାନ୍ତି ବୋଲି ମୋଦିଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ଦେଶରେ ପୁଣି ନବୀନ ଏକ ନମ୍ବର। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 52.7% ଲୋକପ୍ରିୟତା ସହିତ ତାଲିକାର ପ୍ରଥମ ସ୍ଥାନରେ ରହିଛନ୍ତି। ସେହିପରି 51.3% ସହିତ ଲୋକପ୍ରିୟତାର ତାଲିକାରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଏବଂ ଆସାମ ମୁଖ୍ୟମନ୍ତ୍ରୀ ତୃତୀୟ ସ୍ଥାନରେ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି, ପିଆଜ ରପ୍ତାନୀ ଉପରେ ଲାଗିଥିବା କଟକଣାକୁ ହଟାଇ ଦେଇଛନ୍ତି। କାରଣ ଦେଶରେ ଏବେ ପିଆଜ ଷ୍ଟକ୍ ଅଧିକ ଥିବାରୁ କଟକଣାକୁ ହଟାଇଛନ୍ତି ସରକାର। ଏବେ ବିଦେଶକୁ ଭାରତ ପିଆଜ ରପ୍ତାନୀ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜକୋଟରେ ଚାଲିଥିବା ଇଂଲଣ୍ଡ ବିପକ୍ଷ ତୃତୀୟ ଟେଷ୍ଟ ମ୍ୟାଚରେ ଭାରତ ଏକ ବଡ଼ ବିଜୟ ହାସଲ କରି ଇତିହାସ ସୃଷ୍ଟି କରିଛି। କାରଣ ଇଂଲଣ୍ଡକୁ 434 ରନ୍ର ବଡ଼ ବ୍ୟବଧାନରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଉଭୟ ବ୍ୟାଟିଂ ଓ ବୋଲିଂରେ ଭାରତ ଉଚ୍ଚକୋଟୀର ପ୍ରଦର୍ଶନ କରି ତୃତୀୟ ଟେଷ୍ଟ ମ୍ୟାଚରେ ବିଜୟୀ ହୋଇଥିବାର ଖବର ମିଳିଛି। ଏବେ ଭାରତ 2-1ରେ ସିରିଜ ଆଗୁଆ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ଯବାନମାନଙ୍କୁ ଆହୁରି ଶକ୍ତିଶାଳୀ କଲେ କେନ୍ଦ୍ର ସରକାର। କାରଣ କେନ୍ଦ୍ରୀୟ ଅର୍ଦ୍ଧସୈନିକ ବଳ ଯବାନଙ୍କୁ ଦସ୍ତା ବାକ୍ସ ବଦଳରେ ଏବେ ମିଳିବ ଆଧୁନିକ ଟ୍ରଲି। ଯବାନମାନଙ୍କୁ ବର୍ତ୍ତମାନ 5 ବର୍ଷର ୱାରେଣ୍ଟି ଥିବା ଟ୍ରଲି ସହିତ ଏକ ଆଧୁନିକ ସୁଟକେସ୍ ଯୋଗାଇ ଦେବେ ସରକାର ବୋଲି ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଗାମୀ 100 ଦିନ ମଧ୍ୟରେ ପ୍ରତ୍ୟେକଙ୍କ ବିଶ୍ୱାସ ଜିତିବା ପାଇଁ ରାଷ୍ଟ୍ରୀୟ ଅଧିବେଶନରେ ଦଳୀୟ କର୍ମୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜୟର ମନ୍ତ୍ର ଦେଇଛନ୍ତି। ସେପଟେ ବିଜେପି କାର୍ଯ୍ୟକର୍ତ୍ତାମାନେ 24 ଘଣ୍ଟା ଦେଶ ସେବା କରୁଛନ୍ତି। ଏଣୁ ଏଥର କେବଳ ବିଜେପି 370ରୁ ଅଧିକ ଆସନ ଜିତିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେତା ମନ୍ତ୍ରୀଙ୍କୁ ଗୁରୁମନ୍ତ୍ର ଦେଇ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ବଢ଼ି ଚାଲିଛି ଚାଷୀ ଆନ୍ଦୋଳନ। ଚାଷୀ ନେଲେ ବଡ଼ ନିଷ୍ପତ୍ତି। ହରିୟାଣାର ସାତଟି ଜିଲ୍ଲାରେ ବନ୍ଦ ରହିବ ଇଣ୍ଟରନେଟ୍। ଏବେ ଚାଷୀ ଆନ୍ଦୋଳନ ତୀବ୍ରତର ହେଉଥିବାରୁ ଇଣ୍ଟରନେଟ୍ ସେବାକୁ ବନ୍ଦ କରୁଛନ୍ତି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜଗା ପ୍ରେମୀଙ୍କ ପାଇଁ ଖୁସି ଖବର। ପୁରୀ ଏୟାରପୋର୍ଟ ପାଇଁ ଟେଣ୍ଡର ଦେଲା ଇଡକୋ। 3 ବର୍ଷ ମଧ୍ୟରେ ପୁରୀକୁ ମିଳିବ ବିମାନ ସେବା। ତେବେ ପୁରୀ ଶ୍ରୀକ୍ଷେତ୍ରରେ ବିମାନ ବନ୍ଦର ନିର୍ମାଣ ହେବା ପରେ ଦେଶ ବିଦେଶରୁ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବୃଦ୍ଧି ପାଇବ ବୋଲି ଖବର ମିଳିଛି। ଖୁବ୍ ଶୀଘ୍ର ଟେଣ୍ଡର ପ୍ରକ୍ରିୟା ଶେଷ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଇତିହାସ ସୃଷ୍ଟି କରିବ ଓଡ଼ିଶା। କାରଣ ଓଡ଼ିଶାରୁ ସାରା ବିଶ୍ୱକୁ ଯୋଗାଣ ହେବ ଭ୍ୟାକ୍ସିନ୍। ବିଶ୍ୱ ଜନସଂଖ୍ୟାର 10 ଗୁଣା ଟୀକା ଓଡ଼ିଶାରୁ ପ୍ରସ୍ତୁତ ହେବ ବୋଲି ଖବର ମିଳିଛି। ସେଥିପାଇଁ ଭୁବନେଶ୍ୱର ଅନ୍ଧାରୁଆ ବାୟୋଟେକ୍ ପାର୍କ ସ୍ଥିତ ସାର୍ପିକେନ୍ ବାୟୋଟେକ୍ସ ଟୀକା ଉତ୍ପାଦନ ପ୍ଲାଣ୍ଟ ପରିଦର୍ଶନ କରିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା 2022କୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଓସିଏସ୍ 2022ର ମୁଖ୍ୟ ପରୀକ୍ଷା ଚଳିତ ମାସ 25 ତାରିଖରୁ ଆରମ୍ଭ ହେବ। ସେହିପରି ମାର୍ଚ୍ଚ ମାସ 3 ତାରିଖରେ ଶେଷ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆମେରିକା ଠାରୁ ଭାରତ କିଣିବ ଏବେ MQ-9B drone, ଯାହାରି ଫଳରେ ପାକିସ୍ତାନର ନିଦ ହଜିଯାଇଛି। ସେପଟେ 31ଟି ଡ୍ରୋନ୍ ନୌସେନାକୁ ମିଳିବ ଏବଂ 8ଟି ଡ୍ରୋନ୍ ସ୍ଥଳସେନା, ତାହା ସହିତ 8ଟି ଡ୍ରୋନ୍ ବାୟୁସେନାକୁ ପ୍ରଦାନ କରାଯିବ ବୋଲି ଖବର ମିଳିଛି। ଏହି ଖବର ଜାଣି ନିଅନ୍ତୁ, ଓଡ଼ିଶାର ଆଜି କେତେ ରହିଛି ସୁନା ଦାମ। 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 56,950 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 62,170 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଭିତର କାଠ ନିକଟରେ ଭକ୍ତ ବାନ୍ତି କରିବାରୁ ହେଲା ମହାପ୍ରଭୁଙ୍କ ମହାସ୍ନାନ। ରବିବାର ଦିନ ଭିତର କାଠ ନିକଟରେ ଜଣେ ଭକ୍ତ ବାନ୍ତି କରିଥିବାରୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ମହାସ୍ନାନ କରାଯାଇଥିବାର ଖବର ମିଳିଛି। ଦେଶର ହବ ବିକାଶ। ଦେଶରେ ଖୁବ୍ ଶୀଘ୍ର ବଡ଼ ପରିମାଣରେ ସେମି କଣ୍ଡକ୍ଟର ଉତ୍ପାଦନ ହେବ। ଟାଟା ଗ୍ରୁପ୍ ଲଗାଇବ ସେମି କଣ୍ଡକ୍ଟର ପ୍ଲାଣ୍ଟ। ଫଳରେ ଦେଶର ଲକ୍ଷ ଲକ୍ଷ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ। ସେମି କଣ୍ଡକ୍ଟର ପ୍ଲାଣ୍ଟ କିଛି ମାସ ମଧ୍ୟରେ ଦେଶର ବିଭିନ୍ନ ରାଜ୍ୟରେ ଟାଟା ଗ୍ରୁପ୍ ଆରମ୍ଭ କରିବ ବୋଲି ଖବର ମିଳିଛି। ଏବେ ସେମି କଣ୍ଡକ୍ଟର ପାଇଁ ଚୀନ ଉପରେ ଭରସା କରୁଛି ଭାରତ। ଆଗାମୀ ଦିନରେ ସେମି କଣ୍ଡକ୍ଟର ପ୍ଲାଣ୍ଟ ଭାରତରେ ବସିବା ଦ୍ୱାରା ଭାରତରେ ମଧ୍ୟ ମୋବାଇଲ ଦାମ ଶସ୍ତା ହେବ ବୋଲି ଖବର ମିଳିଛି। ନିର୍ବାଚନରେ ମିଥ୍ୟା ଅଭିଯୋଗ କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ସୂଚନା ଅନୁସାରେ, ନିର୍ବାଚନ ଆସିଲେ ଗୋଟିଏ ରାଜନୈତିକ ଦଳ ଅନ୍ୟ ରାଜନୈତିକ ଦଳ ଅବା ପ୍ରାର୍ଥୀଙ୍କ ବିରୋଧରେ ଅଭିଯୋଗ କରିବା ଏକ ସାଧାରଣ କଥା। କିନ୍ତୁ ଏଣିକି କୌଣସି କାରଣରୁ ମିଥ୍ୟା ଅଭିଯୋଗ ଆଣିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଭାରତୀୟ ନିର୍ବାଚନ କମିଶନ ନୂଆ ନିର୍ଦ୍ଦେଶନାମା ଜାରି କରିଥିବାର ଖବର ମିଳିଛି। ଦେଶର ଚାଷୀମାନଙ୍କ ପାଇଁ ଆସିବାକୁ ଯାଉଛି ଖୁସି ଖବର। ଛାଡ଼ ହବ କୃଷି ଋଣ, ମୋଦି ସରକାର ଦେବେ ବଡ଼ ଭେଟି। ଗୋଟିଏ ପଟେ ଦେଶରେ ଚାଷୀ ଆନ୍ଦୋଳନ ଜୋରସୋରରେ ଚାଲିଛି, ଗୋଟିଏ ପରେ ଗୋଟିଏ ବୈଠକ ହେଉଛି, କିନ୍ତୁ ଚାଷୀଙ୍କ ସହ ସରକାରଙ୍କ ବୈଠକ ସଫଳ ହୋଇପାରୁନି। ଏହାରି ଭିତରେ କେନ୍ଦ୍ର ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଚାଷୀଙ୍କର ଋଣ ଛାଡ଼ କରାଯିବ ବୋଲି ଖବର ମିଳିଛି। ସେପଟେ ଚାଷୀ ଋଣ ଛାଡ଼କୁ ନେଇ ଅଧିକାରୀମାନଙ୍କୁ ଏବେ ରିପୋର୍ଟ ମାଗିଛନ୍ତି କେନ୍ଦ୍ର ସରକାର। ଖୁବ୍ ଶୀଘ୍ର ଦେଶରେ କେତେ ଚାଷୀ ଭାଇ ବ୍ୟାଙ୍କରୁ ଋଣ ନେଇଛନ୍ତି, ତାହାର ରିପୋର୍ଟ ମିଳିବ ସରକାରକୁ। ରିପୋର୍ଟ ମିଳିବା ପରେ ସରକାର ଦେଶର ଚାଷୀ ଭାଇଙ୍କର ଋଣ ଟଙ୍କା ଛାଡ଼ କରିବେ ବୋଲି ଖବର ମିଳିଛି। ତାହା ସହିତ ଏମ୍ଏସ୍ପି ପାଇଁ ମଧ୍ୟ ଅଧିକାରୀମାନେ ଏବେ ରିପୋର୍ଟ ଦେବେ। ସେପଟେ ଦେଶରେ ନିର୍ବାଚନ ଥିବାରୁ ଚାଷୀ ଆନ୍ଦୋଳନକୁ ବନ୍ଦ କରିବାକୁ ଚାହୁଁଛନ୍ତି ସରକାର। ଚାଷୀଙ୍କୁ ବଡ଼ ଭେଟି ଦେବାକୁ ଚାହୁଁଛନ୍ତି ସରକାର। ତେଣୁ ଦେଶର ଲକ୍ଷ ଲକ୍ଷ ଚାଷୀ ଭାଇଙ୍କର ଋଣ ଟଙ୍କା ଛାଡ଼ କରାଯିବ। ଆଗାମୀ ସପ୍ତାହରେ ଦେଶରେ କେତେ ଚାଷୀ ଭାଇ ଋଣ ଟଙ୍କା ନେଇଛନ୍ତି, ତାର ରିପୋର୍ଟ ଦେବେ ଅଧିକାରୀ। ଫଳରେ ଆସନ୍ତା ସପ୍ତାହରେ ଦେଶର ଲକ୍ଷ ଲକ୍ଷ ଚାଷୀ ଭାଇଙ୍କର ଋଣ ଟଙ୍କା ଛାଡ଼ ହେବ ବୋଲି ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ସରକାର ଚାଷୀ ଭାଇଙ୍କର ଋଣ ଟଙ୍କା ଛାଡ଼ କରିବା ଦରକାର କି ନାହିଁ। ଏବେ ମିଳିବ 3000 ଟଙ୍କା ପେନ୍ସନ୍। କୃଷକମାନଙ୍କ ପାଇଁ ସଞ୍ଜୀବନୀ ହେଉଛି ଏହି ଯୋଜନା। ସେପଟେ ଭାରତ ସରକାର ଚାଷୀଙ୍କ କଲ୍ୟାଣ ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି, ଯେଉଁଥିରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା, ତାହା ସହିତ କିଷାନ କ୍ରେଡ଼ିଟ୍ କାର୍ଡ଼ ଯୋଜନା, ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ମଧ୍ୟ ସାମିଲ ରହିଛି। ଗୋଟିଏ ପଟେ ଚାଷୀ ଭାଇଙ୍କୁ ଏବେ ବଡ଼ ଭେଟି ଦେବେ ସରକାର। ଯେଉଁମାନେ ପିଏମ୍ କିଷାନ ଯୋଜନାର ହିତାଧିକାରୀ, ସେମାନଙ୍କୁ 60 ବର୍ଷ ହେବା ପରେ 3000 ଟଙ୍କା ପେନ୍ସନ୍ ମିଳିବ। ଏଥିପାଇଁ ସରକାର ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ଆରମ୍ଭ କରିଛନ୍ତି। ସେପଟେ ଏହି ଯୋଜନାରେ କେବଳ 18 ବର୍ଷରୁ 40 ବୟସର କୃଷକମାନେ ସାମିଲ ହୋଇପାରିବେ। ବିଶେଷ କଥା ହେଉଛି, କେବଳ 2 ହେକ୍ଟର ପର୍ଯ୍ୟନ୍ତ ଚାଷ ଜମି ଥିବା କ୍ଷୁଦ୍ର କୃଷକମାନେ ଏହି ଯୋଜନାରେ ସାମିଲ ହୋଇ ସେମାନେ ପ୍ରତ୍ୟେକ ମାସରେ 3000 ଟଙ୍କା ପେନ୍ସନ୍ ପାଇପାରିବେ। ଏଥିପାଇଁ ସେମାନଙ୍କୁ ପ୍ରତ୍ୟେକ ମାସରେ 55ରୁ 200 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ଆପଣ ଜାଣିଥିବେ, ଆଜିକାଲିର ପୁଅ ବୋହୂ ନିଜର ବାପା ମାଆଙ୍କୁ ପଚାରୁନାହାନ୍ତି। ତେଣୁ କେନ୍ଦ୍ର ସରକାର ବାର୍ଦ୍ଧକ୍ୟ ଲୋକଙ୍କ ପାଇଁ ଏହି ଯୋଜନା ଆରମ୍ଭ କରିଛନ୍ତି। ଆପଣ ଏବେ ମଦ, ବିଡ଼ି, ସିଗାରେଟ୍, ପାନ ଖାଇ ଦୈନିକ ଶହ ଶହ ଟଙ୍କା ଖର୍ଚ୍ଚ କରୁଛନ୍ତି। ଯଦି ଆପଣ ପ୍ରତ୍ୟେକ ମାସରେ 55 ଟଙ୍କା ଡିପୋଜିଟ୍ କରିବେ, ଆପଣଙ୍କୁ 60 ବର୍ଷ ହେବା ପରେ 3000 ଟଙ୍କା ପେନ୍ସନ୍ ମିଳିବ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣ ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ ସାମିଲ ହୋଇଛନ୍ତି କି ନାହିଁ। ଓଡ଼ିଶାର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି, ଦେଖାଯାଉନି ରାସ୍ତାଘାଟ, ବଢ଼ୁଛି ଗାଡ଼ି ଦୁର୍ଘଟଣା। ସେପଟେ ଭୁବନେଶ୍ୱର, କଟକ ସମେତ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଘନ କୁହୁଡ଼ି ଦେଖାଯାଉଛି। ଦୃଶ୍ୟମାନ କ୍ଷମତା କମିବା ସହ ଯାନବାହନ ଚଳାଚଳରେ ସମସ୍ୟା ଦେଖାଦେଉଛି। ଆସନ୍ତା 20 ତାରିଖ ଯାଏଁ ଘନ କୁହୁଡ଼ି କଲବଲ କରିବ। ତାହା ସହିତ ରବିବାର ଦିନ ଗୋଟିଏ ଥରରେ ଚାରୋଟି ବଡ଼ ଦୁର୍ଘଟଣା ଘଟି ତିନି ଲୋକଙ୍କର ଜୀବନ ଯାଇଥିବା ବେଳେ 20ରୁ ଅଧିକ ଲୋକ ଆହତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ଓଡ଼ିଶାରେ ମାଟ୍ରିକ ପରୀକ୍ଷା। ଏପଟେ ଆନ୍ଦୋଳନରେ ଶିକ୍ଷକ ଓ ଶିକ୍ଷା କର୍ମଚାରୀ। କେମିତି ହେବ ମାଟ୍ରିକ ବୋର୍ଡ଼ ପରୀକ୍ଷା, ଉଠିଲା ପ୍ରଶ୍ନ। ଗୋଟିଏ ପଟେ 12 ଦିନ ହେଲା ଭୁବନେଶ୍ୱରରେ ଧାରଣାରେ ବସିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ସରକାର ଆଲୋଚନାକୁ ଆସୁନାହାନ୍ତି। ଅନ୍ୟପଟେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଶିକ୍ଷକ କହିଛନ୍ତି। ଫଳରେ ଆସନ୍ତାକାଲିଠାରୁ କିଭଳି ମାଟ୍ରିକ ପରୀକ୍ଷା ହେବ, ସେ ନେଇ ଛାତ୍ରଛାତ୍ରୀଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିବାର ଖବର ମିଳିଛି। ପାଇଁ ବଡ଼ ଖବର, କ୍ଷେତରେ ବୋରିଂ ଲଗାଇବା ପାଇଁ ଟଙ୍କା ଦେବେ ମୋଦି ସରକାର, କରନ୍ତୁ ଆବେଦନ। ସେପଟେ ମାଗଣା ବୋରିଂ ପାଇଁ କୃଷକମାନଙ୍କୁ 100% ସବସିଡିର ସୁବିଧା ଦିଆଯିବ। ଏଭଳି ପରିସ୍ଥିତିରେ ଏହି ଯୋଜନା ଅଧୀନରେ ଚାଷୀଙ୍କୁ ନିଜ କ୍ଷେତରେ ଜଳସେଚନ କରିବା ପାଇଁ ପକେଟରୁ କୌଣସି ଟଙ୍କା ଆଉ ଖର୍ଚ୍ଚ କରିବାକୁ ପଡ଼ିବନି। ସରକାର ଏହାର ସମ୍ପୂର୍ଣ୍ଣ ଅର୍ଥ ଦେବେ। ଏହା ବ୍ୟତୀତ ଚାଷୀଙ୍କୁ ପମ୍ପ ସେଟର ବ୍ୟବସ୍ଥା ପାଇଁ ମଧ୍ୟ ଋଣ ଏବଂ ସବସିଡି ଟଙ୍କା ପ୍ରଦାନ କରାଯିବ ବୋଲି ମୋଦି ସରକାର ଘୋଷଣା କରିଛନ୍ତି। ତା ସହିତ ଏହି ଯୋଜନା ଅଧୀନରେ 70 ମିଟର ଗଭୀରତା ପାଇଁ ମିଟର ପିଛା 328 ଟଙ୍କା ହାରରେ ସର୍ବାଧିକ 15,000 ଟଙ୍କା ସବସିଡି ପ୍ରଦାନ କରାଯିବ। 100 ମିଟର ଗଭୀରତା ପାଇଁ ସର୍ବାଧିକ 35,000 ଟଙ୍କା ସବସିଡି ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ଆପଣ କେନ୍ଦ୍ର ସରକାରଙ୍କ ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ଲୋହିତ ସାଗରରେ ହୁତି ବିଦ୍ରୋହୀଙ୍କ ଉତ୍ପାତ, ପରିବହନ ଜନିତ ଖର୍ଚ୍ଚ 700% ବୃଦ୍ଧି ପାଇଲା। ଏବେ ବିଭିନ୍ନ ସାମଗ୍ରୀ ମହଙ୍ଗା ହେବ, ପେଟ୍ରୋଲ ଡିଜେଲ ମଧ୍ୟ ମହଙ୍ଗା ହେବ। କାରଣ ଲୋହିତ ସାଗର ଦେଇ ଆମଦାନୀ ଓ ରପ୍ତାନୀ କରୁଛନ୍ତି ବିଶ୍ୱର ସବୁ ଦେଶ। ଏବେ ଲୋହିତ ସାଗରରେ ବିଦ୍ରୋହୀମାନେ ଗୋଟିଏ ପରେ ଗୋଟିଏ ଜାହାଜକୁ ଅକ୍ତିଆର କରିନେଉଛନ୍ତି। ତେଣୁ ପରିବହନ ଜନିତ ଖର୍ଚ୍ଚ ଏବେ 700% ବୃଦ୍ଧି ପାଇଥିବାରୁ ବିଭିନ୍ନ ସାମଗ୍ରୀ ମହଙ୍ଗା ହେଉଛି। ପେଟ୍ରୋଲ ଡିଜେଲଠୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀ ଏବେ ମହଙ୍ଗା ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଉପରେ ଏକ ସଂକଳ୍ପ ପାରିତ ହୋଇଛି। ଏହି ପ୍ରସ୍ତାବରେ ଦର୍ଶାଯାଇଛି ଯେ ରାମ ମନ୍ଦିର ନିର୍ମାଣ ଆଗାମୀ 1000 ବର୍ଷ ପାଇଁ ଦେଶରେ ରାମ ରାଜ୍ୟ ପ୍ରତିଷ୍ଠାକୁ ପ୍ରତୀକ ହେବ। ଏହି ପ୍ରସ୍ତାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରାମ ମନ୍ଦିର ନିର୍ମାଣ ପାଇଁ ଧନ୍ୟବାଦ ଅର୍ପଣ କରାଯାଇଥିବାର ଖବର ମିଳିଛି। ତାଙ୍କୁ ସବୁ ମାସରେ ମିଳିବ 1000 ଟଙ୍କା, ସରକାର ଜାରି କଲେ ନୂଆ ନିୟମ। ସେପଟେ ସରକାରଙ୍କ ଦ୍ୱାରା ମହତିର ବନ୍ଧନ ଯୋଜନା ଆରମ୍ଭ ହୋଇଯାଇଛି, ଯାହାର ଲାଭ ସମସ୍ତ ମହିଳାମାନଙ୍କ ପାଇଁ ଉପଲବ୍ଧ ହେବ। ମହତିର ବନ୍ଧନ ଯୋଜନା ଅଧୀନରେ ସମସ୍ତ ମହିଳାଙ୍କୁ ପ୍ରତି ମାସରେ 1000, ବାର୍ଷିକ 12,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯିବ ବୋଲି ଛତିଶଗଡ଼ ସରକାର ଘୋଷଣା କରିଥିବାର ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଓଡ଼ିଶା ସରକାର ମଧ୍ୟ ଏଭଳି ଯୋଜନା ଆରମ୍ଭ କରି ପ୍ରତ୍ୟେକ ବର୍ଷ ମହିଳାମାନଙ୍କୁ 12,000 ଟଙ୍କା ପ୍ରଦାନ କରିବା ଦରକାର କି ନାହିଁ? ଯଦି ଆପଣ ବ୍ୟାଙ୍କରେ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଆଜିଠାରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ମାର୍ଚ୍ଚ ମାସ 4 ରହିଛି। ବିଭିନ୍ନ ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା, ବୟସ ଭିନ୍ନ ଭିନ୍ନ ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ ଆଜିଠାରୁ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଖବର ମିଳିଛି। କମିଲା ପେଟ୍ରୋଲ ଦର, ତେଲ ଭରିବା ପୂର୍ବରୁ ଜାଣି ନିଅନ୍ତୁ କେତେ ଅଛି ପେଟ୍ରୋଲ ଡିଜେଲ ଦାମ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଜି ପେଟ୍ରୋଲ ଦର 103 ଟଙ୍କା 10 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 68 ପଇସାରେ ପହଞ୍ଚିଥିବାର ଖବର ମିଳିଛି। ନିର୍ବାଚନ ପୂର୍ବରୁ ମହଙ୍ଗା ହେଲା ରସୁଣ ଦର, 550 ଟଙ୍କା ଉପରେ ପହଞ୍ଚିଲା ଦର। ଗୋଟିଏ ମାସ ପୂର୍ବରୁ ରସୁଣ କିଲୋ 50ରୁ 60 ଟଙ୍କା ଥିଲା, କିନ୍ତୁ ଏବେ 550 ପାର କରିଛି ରସୁଣ କିଲୋ। ସେପଟେ ଭାରତର ଗୁଜୁରାଟ, ମହାରାଷ୍ଟ୍ର, ମଧ୍ୟପ୍ରଦେଶରେ ରସୁଣ ଚାଷ ନଷ୍ଟ ହୋଇଥିବାରୁ ଏବେ ଦେଶରେ ରସୁଣ କିଲୋ ବୃଦ୍ଧି ପାଉଥିବାର ଖବର ମିଳିଛି। ବିସିସିଆଇ, ଓଡ଼ିଶା ସରକାର ଏକାଠି ହେଲେ ଓଡ଼ିଶାର ପ୍ରତି ଜିଲ୍ଲାରୁ ବାହାରିବେ କ୍ରୀଡ଼ା ପ୍ରତିଭା। ପ୍ରତି ଜିଲ୍ଲାରେ ପ୍ରତିଷ୍ଠା ହେବ କ୍ରିକେଟ ଏକାଡେମୀ। ଏହି ଏକାଡେମୀର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ଓଡ଼ିଶାରେ ଏକକାଳୀନ 41ଟି କ୍ରିକେଟ ଏକାଡେମୀ ଏବେ ପ୍ରତିଷ୍ଠା ହେବ ବୋଲି ଖବର ମିଳିଛି। ଲୋକସଭା ନିର୍ବାଚନ ପୂର୍ବରୁ ବିଜେପିର ବଡ଼ ନିଷ୍ପତ୍ତି। ଦଳର ଅଧ୍ୟକ୍ଷ ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ଜୁନ୍ ମାସ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅର୍ଥାତ୍ ଜୁନ୍ ମାସ ପର୍ଯ୍ୟନ୍ତ ବିଜେପିର ଅଧ୍ୟକ୍ଷ ରହିବେ ଜେପି ନଡ୍ଡା ବୋଲି ଖବର ମିଳିଛି। ନବୀନ ସରକାରଙ୍କ ବିକାଶ ଯୋଗୁଁ ଓଡ଼ିଶାରେ ମତ୍ସ୍ୟଜୀବୀମାନେ ବେଶ ଉପକୃତ ହୋଇଛନ୍ତି, କାରଣ ବିଗତ 20 ବର୍ଷରେ ମାଛ ଉତ୍ପାଦନ ପ୍ରାୟ ଓଡ଼ିଶାରେ 5 ଗୁଣ ବୃଦ୍ଧି ପାଇଥିବା ବେଳେ ମାଛ ଯାଆଁଳା ଉତ୍ପାଦନ ପ୍ରାୟ 10 ଗୁଣ ବୃଦ୍ଧି ପାଇଛି। ଅନ୍ୟ ରାଜ୍ୟ ଅପେକ୍ଷା ଏବେ ଓଡ଼ିଶାରେ ମତ୍ସ୍ୟ ଚାଷୀ ଅଧିକ ଲାଭବାନ ହୋଇଥିବାର ଓଡ଼ିଶା ସରକାର ସୂଚନା ଦେଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।